ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆସନ୍ତା ନଭେମ୍ବର 1 ତାରିଖଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ନଭେମ୍ବର 2 ତାରିଖରୁ ଆସନ୍ତା 10 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଓଡ଼ିଆ ସିନେ ଜଗତର ଅନେକ ସୁପରଷ୍ଟାର ମନୋରଞ୍ଜନର ଖୋରାକ ଯୋଗେଇବେ। ଏହି ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାଠାରୁ ଆରମ୍ଭ କରି ପୋଷାକ ଆଉ ତତ୍ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠେଇ ପାରିବେ ଦର୍ଶକ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଉତ୍ସବ କମିଟି ସଦସ୍ୟ।
ନଭେମ୍ବର 1ରୁ ନଭେମ୍ବର 11 ପର୍ଯ୍ୟନ୍ତ। ନଭେମ୍ବର 1 ତାରିଖ ହେଉଛି ଆମର କାର୍ନିଭାଲ ଶୋ, ଯେଉଁଟା ସାଂସ୍କୃତିକ ଶୋଭାଯାତ୍ରା ବଡ଼ ଜଗନ୍ନାଥ ମନ୍ଦିରରୁ ବାହାରି ଛଉ ପଡ଼ିଆ ପହଞ୍ଚେ। ତାପରେ 2 ତାରିଖରୁ ଆରମ୍ଭ ହେବ 11 ତାରିଖ ପର୍ଯ୍ୟନ୍ତ। ଗତ ଥର ଆମେ 7 ଦିନରେ ସମାପ୍ତ କରିଥିଲୁ। ଏଥର ଷ୍ଟେଜ୍ ପ୍ରୋଗ୍ରାମ ଆମେ 10 ଦିନ ରଖିଛୁ। 11 ଦିନରେ ଏଇ ଯେଉଁ 10 ଦିନ ଷ୍ଟେଜ୍ ପ୍ରୋଗ୍ରାମରେ ଲୋକ ଜିଲ୍ଲାର କଳାକାରଙ୍କ ଆଗେ ପ୍ରାଥମିକତା, ପରେ ବାହାରୁ ଗେଷ୍ଟ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଡକା ହେଉଛି। ହିନ୍ଦୀ ଜଗତରୁ ହଉ, ଓଡ଼ିଆ ଜଗତରୁ ହଉ, ବମ୍ବେରୁ, ବିଭିନ୍ନ ଜାଗାରୁ ସବୁ ସୁନାମଧନ୍ୟ କଳାକାରକୁ ଆଣିବାକୁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଆଶା ରଖୁଛୁ ଯେ ଏହାଦ୍ୱାରା ମୟୂରଭଞ୍ଜ ମହୋତ୍ସବରୁ ମୟୂରଭଞ୍ଜବାସୀ ଏବଂ ମୟୂରଭଞ୍ଜକୁ ଭଲ ପାଉଥିବା ଓଡ଼ିଶାର ଜନସାଧାରଣ, ରାଜ୍ୟ, ଅନ୍ୟ ରାଜ୍ୟ ଜନସାଧାରଣ ନିଶ୍ଚିତ ଭାବେ ପୁରା ଭରପୁର ମଜା ଉଠେଇବେ। ମୟୂରଭଞ୍ଜ ପାରମ୍ପରିକ ଖାଦ୍ୟ ସହିତ ବିଭିନ୍ନ ଖାଦ୍ୟ ଷ୍ଟଲର ମଜା ନେବା ସହିତ ଅନ୍ୟାନ୍ୟ ଯେଉଁ ଷ୍ଟଲ୍, ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ହେଇଛି, କେସ୍ନାର ଯେଉଁ ପଥର ମୂର୍ତ୍ତି କଳା ମୁଗୁନି ପଥର ଯେଉଁ ହେଇଛି, ତାର ବି ନିଶ୍ଚିତ ଭାବେ ସଦୁପଯୋଗ ହେଇପାରିବ, ବିଶ୍ୱ ଦରବାରରେ ପରିଚିତ।
ଷଷ୍ଠ ମୟୂରଭଞ୍ଜ ମହୋତ୍ସବ ବିଷୟରେ ଆଲୋଚନା ଏଠାରେ ଥିଲା ଏବଂ ଏଠାରେ ଆମେ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ ସାରା ଓଡ଼ିଶାରୁ ଏବଂ ପୁରା ମୟୂରଭଞ୍ଜରୁ, ଯେ ସମସ୍ତେ ବାରିପଦା ଛଉ ପଡ଼ିଆକୁ ଆସିକି ପହଞ୍ଚନ୍ତୁ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଏଠାରେ ସବୁ ପ୍ରକାର ସୁବିଧା ମିଳିବ। ମୟୂରଭଞ୍ଜର ଖାଇବାର ଯେଉଁ ମଜା ନେଇପାରିବେ, ମାଂସ ମୁଢ଼ିରୁ ଆରମ୍ଭ କରି ରକମ ରକମ ପିଠାର, ଏବଂ ତା ସହିତ ଯେଉଁ ଷ୍ଟଲ୍ ଗୁଡ଼ା ଅଛି, ସେଇ ଫେଷ୍ଟିଭାଲ ରକମ ଲାଗିବ। ଯେଉଁ ଫେଷ୍ଟିଭାଲ ଆମେ ପାଳନ କରୁ, ଏଇଟା ମୟୂରଭଞ୍ଜର ସବୁଠାରୁ ବଡ଼ ଫେଷ୍ଟିଭାଲ, ଯେଉଁଟା ସବୁ ମୟୂରଭଞ୍ଜିଆ ମିଶିକି ପାଳନ କରନ୍ତି। ଏଠାରେ ମୟୂରଭଞ୍ଜର ଆର୍ଟିଷ୍ଟ ମାନେ ସବୁ ଆସନ୍ତି ଏବଂ ତା ସହିତ ବହୁତ ଇନଭାଇଟିଜ୍ ମାନେ ମଧ୍ୟ ଆସନ୍ତି।
ମୟୂରଭଞ୍ଜ ଭିତରୁ ବାହାରୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏଠୁକୁ ଆସନ୍ତୁ ଏବଂ ମୟୂରଭଞ୍ଜର ସଂସ୍କୃତି ଏବଂ ଐତିହ୍ୟକୁ ପ୍ରୋତ୍ସାହିତ କରନ୍ତୁ ଏବଂ ମୟୂରଭଞ୍ଜ ମହୋତ୍ସବ କମିଟିର ଏଇ ଯେଉଁ ଆପଣ ସାଧାରଣ ମୟୂରଭଞ୍ଜ ଲୋକଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରୁ ଅଧିକ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ, ଏଇଟା ଆମେ ନିବେଦନ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।